ଗତକାଲି ଢେଙ୍କାନାଳ ପୂର୍ବତନ ବିଜେଡି ଯୁବ ନେତା କାହ୍ନୁଚରଣ ସାହୁଙ୍କୁ ଅପହରଣ ପ୍ରଚେଷ୍ଟା ଏବଂ ଗୁଳିମାଡ଼ ଘଟଣାରେ ଦୁର୍ବୃତ୍ତ ନେଇଯାଇଥିବା କାହ୍ନୁଚରଣଙ୍କ ଗାଡ଼ିକୁ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ କୋତମ ଗ୍ରାମରୁ ଜବତ ହୋଇଛି। ଗତକାଲି ଢେଙ୍କାନାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସନ୍ଧ୍ୟାରେ ଅପହରଣ କରିବାକୁ ଆସି ବିଫଳ ହେବାରୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ କାହ୍ନୁଚରଣ ସାହୁ। ସେହି ସମୟରେ ତାଙ୍କ ଗାଡ଼ିଟିକୁ ଦୁର୍ବୃତ୍ତମାନେ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଟାଉନ ଥାନାରେ ଅଭିଯୋଗ ପରେ କେସ୍ ନମ୍ବର 710/22ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ପୋଲିସ। ତେବେ ଆଜି ସକାଳୁ କାହ୍ନୁଚରଣଙ୍କ ଗାଡ଼ିକୁ ଭାପୁର ଫାଣ୍ଡି ଅନ୍ତର୍ଗତ କୋତମ ଗ୍ରାମରୁ ଜବତ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କ ପତ୍ତା ମିଳିନାହିଁ। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।